ଭିଡ଼ ହିଂସା କାରଣ ପଛରେ ଅତିରଞ୍ଜିତ ଖବର ସୃଷ୍ଟି କଲା କି? ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କଙ୍ଗାରୁ କୋର୍ଟ ପଛର ଅସଲ କାରଣ ଖୋଜା ଚାଲିଛି। ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ 5 ଗିରଫ। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଛନ୍ତି। ଆଇଆଇସିଙ୍କ ସହ ଡିସିପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ଏହି ଘଟଣାରେ ଦୁଇଟି ପୃଥକ ମାମଲା ରୁଜୁ କରିଛି। ମହିଳାଙ୍କ ଅଭିଯୋଗ କ୍ରମେ ସୌମ୍ୟରଞ୍ଜନ ଓ ତାଙ୍କ ସାଙ୍ଗଙ୍କ ବିରୋଧରେ ଗୋଟିଏ ମାମଲା ଏବଂ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗରେ ଅନ୍ୟ ଏକ ମାମଲା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଭିଙ୍ଗାରପୁର ଅଞ୍ଚଳରେ ଦୁର୍ଘଟଣାରୁ ଲଙ୍କାକାଣ୍ଡ। କଟକରେ ପ୍ରାୟ 12 ବର୍ଷ ଧରି ଜିଆର୍ପି କନଷ୍ଟେବଲ ଭାବେ କାର୍ଯ୍ୟରତ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସାଥୀ ଓମ୍ ପ୍ରକାଶ ରାଉତ ଏକ ବାଇକ୍ରେ ଯାଉଥିବା ବେଳେ ଦୁଇ ଜଣ ମହିଳାଙ୍କ ସ୍କୁଟି ସହିତ ଧକ୍କା ହୋଇଥିଲା। ଏହି ଦୁଇ ଯୁବକ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅସଦାଚରଣ କରିଥିବା ଏବଂ ଗାଡ଼ି ଚଢ଼ାଇ ମାରିଦେବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଥିଲେ ସ୍କୁଟିରେ ଥିବା ମହିଳା। ମହିଳାଙ୍କ ଚିତ୍କାର ପରେ ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଥିଲେ। ପୋଲିସକୁ ଫୋନ୍ କରାଯାଇଥିଲେ ମଧ୍ୟ ପୋଲିସକୁ ଅପେକ୍ଷା ନକରି ଉତ୍ତ୍ୟକ୍ତ ଭିଡ଼ ସୌମ୍ୟରଞ୍ଜନ ଓ ଓମ୍ ପ୍ରକାଶକୁ କାବୁ କରି ବାଉଁଶ ଗଛରେ ବାନ୍ଧି ପକାଇଥିଲେ। ଏହାପରେ କାଠ ଫାଳିଆ ଓ ବାଉଁଶରେ ସେମାନଙ୍କୁ ନିର୍ମମ ଭାବରେ ମାରି ଚାଲିଥିଲେ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ସୌମ୍ୟରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସହଯୋଗୀ ଓମ୍ ପ୍ରକାଶ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଘଟଣା ନେଇ ପୋଲିସ ଡିଜିଙ୍କ ସହିତ କଥା ହୋଇଛନ୍ତି ମୋହନ ଚରଣ ମାଝୀ। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ଏଭଳି ମାମଲାର ପୁନରାବୃତ୍ତି ନ ହେବା ପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ଅତ୍ୟନ୍ତ ବର୍ବର ବୋଲି କହିବା ସହ ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ସୁରକ୍ଷା ଦାବି କରିଛନ୍ତି।
ଗଲାକାଲି ଯେଉଁ ଅଭାବନୀୟ ଘଟଣା ଏଠି ଘଟିଛି, ସେଇଟା ତା ବିଷୟରେ ସବୁ ଯେଉଁ ତଥ୍ୟ ଅଛି ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। Thank you.
Sir, ବର୍ତ୍ତମାନ ଆରେଷ୍ଟ ସଂଖ୍ୟା ସାର୍ କେତେ ବଢ଼ିଲାଣି, କେତେ ଆଗକୁ ବଢ଼ିବ ସାର୍ ଆରେଷ୍ଟ?
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ୍ ନିଆଯିବ।
ଆଉ କାହାର ବୟାନ ରେକର୍ଡ କରାଯିବ ସାର୍? ଆଉ କାର କାର ସାର୍ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯେମିତି ଅଛି ସାର୍?
ସେଟା ଚାଲିଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେଟା କରାହବ।
ଆମେ ସ୍ପଟରେ ଅଛୁ और ଗତକାଲି ଯାହା ଅପଡେଟ୍ ଥିଲା ସେଇଆ ହିଁ ଅପଡେଟ୍ ଅଛି କି 5 ଲୋକ ଡିଟେଣ୍ଡ ଅଛନ୍ତି। ସେମାନଙ୍କୁ ଆଜି ଇଣ୍ଟରୋଗେସନ କରାଯିବ और ଯାହାର ବି ସମ୍ପୃକ୍ତି ପାଇବୁ ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ। और ଫର୍ଦର ଭିକ୍ଟିମ୍ ମାନେ जो ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବି ଆଜି ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ତାପରେ ଆମର ଇନକ୍ୱେଷ୍ଟ ପୋଷ୍ଟମର୍ଟମ କରିକି ଡେଡ୍ ବଡି ବି ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବ। ସ୍ପଟରେ जो ଆପଣ ଦେଖୁଛନ୍ତି, ଇଏ ସ୍ପଟରେ ହିଁ ସେଟା ଇନସିଡେଣ୍ଟଟା ହେଇଥିଲା और ବାକି ଆମେ और ବି ଆଇଡେଣ୍ଟିଫାଇ କରୁଛୁ और ଭିଡ଼ିଓଜ ଦେଖିକି ତ ବାକି ମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି, ତ ବାକି ମାନେ ବି ଧରା ପଡ଼ିବେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ଅଧିକ ସୂଚନା ପାଇଁ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସୁମନ, ଯେଉଁଭଳି ଭାବରେ ବିଭତ୍ସ ଭାବରେ ମାରି ମାରି ଜଣେ ଯୁବକଙ୍କୁ ହତ୍ୟା କରିଦିଆଗଲା ଏବଂ ଇଏ ଅଭାବନୀୟ ମବ୍ ଲିଞ୍ଚିଂ, ଗୋଷ୍ଠୀଗତ ଆକ୍ରମଣ ଘଟଣା, ଇଏ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି କାହିଁକି ଏ ଘଟଣା ଘଟିଲା ଏବଂ ଏଭଳି ଘଟଣା ଆଗକୁ କେମିତି ନ ଘଟିବ। ସୁମନ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବେ ଏଇ ଯୋଉ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର ଏବଂ ତା ସହିତ ପୋଲିସ ବିଭାଗ ଗୁରୁତ୍ୱର ସହିତ ନେଇଛି। ଆପଣ ଦେଖିବେ, ସକାଳୁ ସକାଳୁ ନିଜେ ଡିସିପି, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଘଟଣାସ୍ଥଳରେ ସ୍ପଟରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଥିଲେ ଘଟଣାସ୍ଥଳରେ, ଯୋଉ ସ୍ପଟରେ ପହଞ୍ଚିଥିଲେ, ଯୋଉଠି ଯୁବକଙ୍କୁ ଯୋଉ ଗୋଷ୍ଠୀ ଭାବେ ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା, ଆକ୍ରମଣ ପରେ ତାଙ୍କର ମୃତ୍ୟୁ ହୋଇଥିଲା, ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଆଇଆଇସି ଏବଂ ଏସିପି ମଧ୍ୟ ପହଞ୍ଚିଥିଲେ, ଏଇ ଯୋଉ ଜୋନ୍ର ଏସିପି। ଏବଂ ସେଇ ସ୍ପଟରେ ପହଞ୍ଚିବା ପରେ କେଉଁଭଳି ଭାବେ ଯୋଉ ଗତକାଲି ଘଟଣା ଘଟିଥିଲା।
ସେ ନେଇ ସମସ୍ତ ତଥ୍ୟ ଡିସିପିଙ୍କ ଠାରୁ ଡିଜି ୱାଇବି ଖୁରାନିଆ ସମସ୍ତ ତଥ୍ୟ ବୁଝିଥିଲେ। ପରବର୍ତ୍ତୀ ସମୟରେ ଏହାପରେ ସେ ଥାନାକୁ ଯାଇଛନ୍ତି। ଥାନାରେ ମଧ୍ୟ ଯେଉଁମାନେ ଅଟକ ରଖିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ତା ପରବର୍ତ୍ତୀ ସମୟରେ ଯେଉଁ ଯୁବତୀ ରହିଛନ୍ତି, ଦୁଇ ଜଣ ଯୁବତୀ, ସେମାନଙ୍କ ପାଖକୁ ମଧ୍ୟ ଯିବାର ଯାହା ସୂଚନା ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଭାବେ ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ଯେଉଁ ଭାବେ ଯେଉଁ ଏକଜୁଟ ହୋଇଛନ୍ତି, ଯେଉଁ ଯୁବକଙ୍କୁ ଆକ୍ରମଣ କରିବା ଫଳରେ ଯେଉଁ ଯୁବକଙ୍କ ଜୀବନଟି, ଅମୂଲ୍ୟ ଜୀବନଟି ଚାଲିଯାଇଛି, ସଭ୍ୟ ସମାଜରେ ଇଏ ଗୋଟେ ଘୃଣ୍ୟ କାମ ଏବଂ ଏଇଭଳି କାମକୁ ଯେଉଁ ସରକାର ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏହାକୁ ଗୁରୁତ୍ୱର ସହିତ ନେବାକୁ ଆଗକୁ ଏଭଳି ଯେଉଁଭଳି ଭାବେ ନ ହେବ ସେଥିପାଇଁ ଡିଜିଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଆପଣ ଦେଖନ୍ତୁ, ବିଗତ ଦିନ ଗୁଡ଼ିକରେ ଏଭଳି ହତ୍ୟା ଏବଂ ଯେଉଁ ହତ୍ୟାକାଣ୍ଡ ଗୁଡ଼ିକ ବଢ଼ି ଚାଲିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଘଟଣାଟି କାଲି ଘଟିଛି, କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଯୁବତୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଏବଂ କିଛି କିଛି ଘଟଣା ଏଭଳି ଭାବେ ସେ ଅତିରଞ୍ଜିତ ଖବରକୁ ଅତିରଞ୍ଜିତ କରିବା ଫଳରେ ଇଏ ଯେଉଁ କଙ୍ଗାରୁ କୋର୍ଟର ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯାହା ଗୋଟେ ଆସୁଛି ଖବର ଆସୁଛି, ଜଣାପଡୁଛି ଯେଉଁଭଳି ଭାବେ ଯେଉଁ ଖବରକୁ ଅତିରଞ୍ଜିତ କରି ପରିବେଷଣ କରାଯାଇଛି, ବିଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି, ତା ସହିତ ସେଇଭଳି ଭାବେ ଥମ୍ବନେଲ୍ ମଧ୍ୟ ଦିଆଯାଇଛି, ତାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ବଢିଛି। ଅତିରଞ୍ଜିତ ଖବରକୁ ନେଇ ଲୋକ ମଧ୍ୟ ଅଧିକ ଉତ୍କ୍ଷିପ୍ତ ହୋଇଛନ୍ତି। ତାହା ମଧ୍ୟ ଘଟଣାକୁ ଗୋଟେ ଖୁରାକ ଯୋଗାଇଥିବା ବୋଲି କୁହାଯାଇପାରେ। କାରଣ ଯେଉଁଭଳି ଭାବେ ଖବରକୁ ଅତିରଞ୍ଜିତ କରି ପରିବେଷଣ କରାଯିବା ଘଟଣାରେ ମଧ୍ୟ ଯାହା ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମର କିଛି ଅତିରଞ୍ଜିତ କରି ଖବରକୁ ପୋଷ୍ଟ କରିବା ଫଳରେ ମଧ୍ୟ ଲୋକମାନେ ଉତ୍କ୍ଷିପ୍ତ ହୋଇଥିବା ବୋଲି ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖିବେ, ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ନିଜେ ଡିଜି। ସକାଳୁ ସକାଳୁ ଯୋଉ କ୍ରାଇମ ସ୍ପଟ ରହିଥିଲା ଯୋଉଠି
ନିହାତି ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଡିଜିପି କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି ଏବଂ ଡିସିପି ମଧ୍ୟ ପହଞ୍ଚିଛନ୍ତି ଏବଂ କମିଶନରେଟ୍ ପୁଲିସ ତଦନ୍ତ ଜାରି ରଖିଛି ଏ ଘଟଣାରେ। ଧନ୍ୟବାଦ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।